ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଯାଇଛି, ମାନେ 4:30 ହେଇଯାଇଛି। ଆଉ ମୁଁ ଉଠିକି ଗାଧୁଆ ପାଧୁଆ ସରିସାରିଲାଣି। ଆଉ ଦେଖନ୍ତୁ, ଆମର ଏଇଠି ନାନୀ ବାହାରୁଛନ୍ତି, ଆମେ ଡଙ୍ଗା ଭସେଇବାକୁ ଯିବୁ। ଟାଇମ୍ ଦେଖନ୍ତୁ, ଆମେ ରେଡ଼ି ହଉ ହଉ ଟାଇମ୍ ଏଠି ହେଇଗଲାଣି 5ଟା, ମାନେ ପାଖାପାଖି 5ଟା ହେଇଗଲାଣି। ଦେଖନ୍ତୁ, ଆମେ ଯାଉଛୁ ଡଙ୍ଗା ଭସେଇ।
ଶୀତ ହଉନି?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମେ ଆମ ପଡ଼ିଶା ଘର ପାଖାପାଖି କେତେ ଜଣ ଆଉ ଆମେ ସବୁ ମିଶିକି ଯାଉଛୁ ଏଇଟା ଡଙ୍ଗା ଭସେଇବା ପାଇଁ। ଆଉ ଅନ୍ଧାର ତ ହେଇଛି, ଶୀତ ବି ଆଜି ଟିକେ କମିଛି, ବେଶୀ ଶୀତ ଲାଗୁନି। ଦେଖନ୍ତୁ, ଯାଉଛୁ ଆମେ ଡଙ୍ଗା ଭସେଇବା ପାଇଁ। ତ ଏଠି ଦେଖନ୍ତୁ, ଆମ ପଡ଼ିଶା ଘର ଜଣେ ନାନୀ ଆଉ ମୁଁ ଏମିତି ଦେଖନ୍ତୁ ଡଙ୍ଗା ଦେଖେଇ ଦେଉଛନ୍ତି ସିଏ। ଆମେ ଡଙ୍ଗାରେ ସବୁ ସଜାଡ଼ିକି ଆଗରୁ ହିଁ ନେଇଯାଇଥିଲୁ, ପାନ ଗୁଆ ସବୁ ରେଡ଼ି କରିକି ନେଇଯାଇଥିଲୁ। ଚାଲନ୍ତୁ ଯିବା, ଦେଖନ୍ତୁ କ'ଣ ହେଉଛି ଆମର ସେଠି। ତ ଏଇଟା ଦେଖନ୍ତୁ, ଆମ ମାନେ ଆମର ଏଠି ଗୋଟେ ନା ଗୋଟେ ବଡ଼ ପୋଖରୀଟେ ଅଛି, ସେଇଠି ସମସ୍ତେ ମାନେ ଡଙ୍ଗା ଭସାନ୍ତି। ଦେଖନ୍ତୁ କେତେ ସାରା ଭସେଇକି ଗଲେଣି, ଆହୁରି ବି ଡଙ୍ଗା ମାନେ ଭସଉଛନ୍ତି। ତ ଆମେ ଏଠି ଦେଖନ୍ତୁ ଆସିଛୁ ଏବେ। କାର୍ତ୍ତିକ ପୂର୍ଣ୍ଣିମାରେ ତ ଏଠି ଆମର ବହୁତ ମଜା ହୁଏ। ସମସ୍ତେ ମାନେ ପ୍ରତ୍ୟେକ ଘରୁ ହିଁ ଡଙ୍ଗା ଭସେଇବାକୁ ଆସିଥାନ୍ତି ଏଠିକି। ଆଉ ଏଇଟା ଆମେ ଦେଖନ୍ତୁ ଯାଉଛୁ ଏବେ। ଦେଖନ୍ତୁ ପୁରା ଗୋଟା ପୋଖରୀଟା କେମିତି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଅନ୍ଧାରରେ ଯେଉଁ ଆଲୁଅ ମାନେ ଦୀପ ଜଳେ, ସେଇଟା କେତେ ସୁନ୍ଦର ଲାଗେ ଦେଖିବାକୁ। ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଡଙ୍ଗା ପୂଜା ହେଉଛି, ଯେଉଁଟାକୁ କି ଆମେ ମାନେ ଘାଟରେ ବାଲିକା ପୂଜା କହିଥାଉ। ସେ ପୂଜାଟା ହେଉଛି ଆମର। ପୂଜା କରିସାରିଲା ପରେ ଡଙ୍ଗାକୁ ବନ୍ଦେଇବୁ। ବନ୍ଦେଇ ସାରିଲା ପରେ ତାପରେ ଡଙ୍ଗାକୁ ମାନେ ଭସାଯାଏ, ମାନେ ପାଣିରେ ଭସାଯାଏ। ତ ଏଠି ଦେଖନ୍ତୁ, ନାନୀ ଆମର ଡଙ୍ଗାକୁ ପୂଜା କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ଡଙ୍ଗା ଭସେଇଲା ବେଳେ ଆମେ କ'ଣ କହିକି ଭସେଇଥାଉ। ଆ କା ମା ଭୋଇ, ପାନ ଗୁଆ କଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ମାନେ ଏମିତି କହିକି ଆମେ ଡଙ୍ଗାକୁ ଭସଉ। ନାନୀ ଏଠି ପୂଜା କରିସାରିଲା ପରେ ହିଁ ଆମେ ଡଙ୍ଗାକୁ ଭସେଇବୁ। ସବୁ ମାନେ ଆମେ ଧରିକି ପଳେଇ ଆସିଥିଲୁ ପୂଜା ଜିନିଷ ଯେତିକି। ତ ଏଠି ପୂଜା କରିସାରିଲା ପରେ ଆମେ ଡଙ୍ଗାକୁ ଭସଉଛୁ।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥରୁ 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 ପାହାନ୍ତି ଶୀତେ, ଥରୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଚଉରାରେ ମୁରୁଜ ଦେଇ ସାରିଲିଣି। ମାନେ କ'ଣ କି, ଆମେ ଯେତେବେଳେ ଡଙ୍ଗା ଭସେଇକି ଆସି ସାରିଲା ପରେ ଆଗ ମନ୍ଦିର ଯାଇକି ଆସିକି ଏଇଟା ମୁରୁଜ ମୁଁ ପକାଇ ସାରିଲିଣି। ଆଜି ତ ଲାଷ୍ଟ ଦିନ। ମୁରୁଜ ଦେଖିବେ ଆପଣମାନେ, କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ମୁଁ ମୁରୁଜ ପକାଇ ସାରିଲିଣି, ଖାଲି ଚଉରା ପୂଜା ହେବ। ଆଉ ଗୋଟେ କଥା ଆଜି ଆପଣମାନଙ୍କୁ ଦେଖେଇବି ଆମର ବିନିକେୟୀ। ଆପଣମାନେ ଜାଣିଥିବେ, ବିନିକେୟୀରେ ତ ବହୁତ ମାନେ ଆଗରୁ ମୁଁ ଭିଡ଼ିଓ ଦୁଇ ତିନିଟା ପକାଇ ଦେଇଛି ବିନିକେୟୀର। ତ ସେଠି ଆମର ବହୁତ ବଡ଼ ଉତ୍ସବଟେ ହୁଏ, ବୈତ ବନ୍ଦାଣ ଉତ୍ସବ। ସେଠିକି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ହୁଏ, କେତେ ଲୋକ ଆସନ୍ତି, ଦେଖିବେ ଆପଣମାନେ। ପ୍ଲିଜ୍ କମେଣ୍ଟ କରିବେ।
ହୁଳହୁଳି ପକେଇବ ତ ନାନୀ ଆଜି ଦିନଟା ତ।
ହେଇଛ କଣ ହୁଳାହୁଳି କରେ ମତେ ନାହିଁ ଆଇବାକୁ।
ପକ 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 ହୁଳହୁଳି। କର୍ପୂର ଆଳତି ହଉ ହଉ ଦବ। ଭୋଗଟା ଲଗେଇଦେ। ଆଳତିଟା ଆଣ।
ହଁ।
ମୁଁ କହିଲି ଏଇଟା ଦେଲେ ଯେ ଏଇଟା କୋଉ ପିନ୍ଧି ପାରିବୁନି, ଏଇଟାକୁ ଦେଇଦେବୁ ଫେରେଇ ଦେବି ବୋଲି ଗଲା। ନାହିଁ, ଆଉ ତ ଦେଇଦବ କାହିଁକି?
ଫେରିବୁ କାହିଁକି?
ଆହୁରି ତିନିଟା କି ଚାରିଟା ଲଗେଇ।
ଏଇଟା ରହିବ।
ହେ ଭଗବାନ! ନାହିଁ, ଝିଅମାନେ ଅଛନ୍, ବୋହୂ ଅଛି, ପିନ୍ଧିବା ନାହିଁ ଯେତେବେଳେ ହେଲେ ପିନ୍ଧିବେ। ଲୋକ କଥା କରିବୁ କାହିଁ? ଏଡ଼େ ଏଡ଼େ ଲୁଗା ତିତିଲି କେତେବେଳେ ଆଇବା କି ମିତା କେତେବେଳେ ଆଇବା ପାଲଟେ ଭାଇ।
ନିଅ ସବୁ ଆଳତି ଗାଧେଇ ତ ସାରିଲ।
ଏଟାକୁ ଘରେ ପିନ୍ଧେ ତାହେଲେ।
ସବୁ ନାନୀ ନିଅ, କାଟ। ଦେଖନ୍ତୁ, ଏଇଟା ସାନଭି ଏବେ ଶୋଇଛି, ଉଠିନି। ମୁଁ ଯାଇକି ଡଙ୍ଗା ଭସେଇକି ମନ୍ଦିରରୁ ଆସି ସାରିଲିଣି। ଶୋଇଛି ସେ, ବାପ ଝିଅ ଶୋଇଥିଲେ। ଦେଖନ୍ତୁ, ସାନଭି ମୋର ଶୋଇଛି, ସେ ଶୋଇଥାଉ। ତାକୁ ଯଦି ଉଠେଇଦେବି ନା, ସେ ଅଧା ନିଦରେ ଉଠିଲେ ବହୁତ ମାନେ ଏତେ ରାଗିକିରି ଖାଲି କାନ୍ଦିକିରି ଗଡ଼ିବ, ହଇରାଣ କରିଦେବ ପୁରା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ଟାଇମ୍ ଆସିକି ହେଇଗଲାଣି 9:30, 10ଟା ହେଇଗଲାଣି। ଆଉ ଏଠି ଆମେ ମାନେ ମୁଁ ତ ରେଡ଼ି ହେଇଥିଲି ଆଗରୁ। ଆଉ ଏଇଟା ଦେଖନ୍ତୁ, ସାନଭିକୁ ଖୁଆଉଛି, ତାପରେ ତାକୁ ରେଡ଼ି କରିବି। ଆମେ ଯିବୁ ବିନିକେୟୀ ବୋଲି ଆପଣମାନଙ୍କୁ କହୁଥିଲି ନା, ସେଠିକି ଯିବୁ। ସେଠି ବହୁତ ବନ୍ଦାଣ ଉତ୍ସବ ହେଉଛି, କେତେ ସାରା ଲୋକ ଆସୁଛନ୍ତି ଦେଖିବେ। ମାନେ ଯେତିକି ହେବ ସେତିକି ମୁଁ ଭିଡ଼ିଓ ବନେଇଛି, ଦେଖିକି ଆପଣମାନେ ମାନେ କମେଣ୍ଟ କରିକି ମୋତେ କହିବେ କେମିତି କ'ଣ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ବିନିକେୟୀରେ ଆସିକି ପହଞ୍ଚିଗଲୁଣି। ବାଟରେ ଆଉ କିଛି ବି ଭିଡ଼ିଓ କଲିନି, କାହିଁକିନା ସାନଭିର ଦେହଟା ଭଲ ନଥିଲା, ତାକୁ ଥଣ୍ଡା ହେଇଥିଲା, ତ ତାକୁ ପୁରା ଘୋଡ଼େଇ ଘାଡ଼େଇକି ଧରିକି ପଳେଇ ମାନେ ଆସିଲୁ। ତ ଏଠି ଦେଖନ୍ତୁ, କେତେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ବହୁତ ସାରା ମାନେ ନେତା ମନ୍ତ୍ରୀମାନେ ବି ଏଠିକି ଆସନ୍ତି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, କେତେ ସାରା ଲୋକ, ଆହୁରି ବି ଲୋକ ଆସୁଛନ୍ତି। ପୁରା ମାନେ ବିନିକେୟୀଟା ମାନେ ପୁରା ଯାତ୍ରା ଭଳିଆ ଲାଗୁଥିଲା। ତ ଦେଖିପାରୁଥିବେ, ଆସିଲି ସିନା, କିଛି ବି ଭିଡ଼ିଓ ବନେଇ ହେଉନି, ବହୁତ ଗହଳି ଅଛି। ତ ଯେତିକି ପାରିଲି ସେତିକି ମୁଁ ଭିଡ଼ିଓ ବନେଇକି ଦେଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୋକ ହେଇଛନ୍ତି। ମାନେ ଆଖପାଖର ସବୁ ଗାଁରୁ ଲୋକମାନେ ଆସିଛନ୍ତି ବୈତ ବନ୍ଦାଣ ଦେଖିବା ପାଇଁ। ଆଉ ଆମ ଆଠମଲ୍ଲିକରୁ ବି ବହୁତ ଲୋକ ଆସିଛନ୍ତି ଏଠିକି ବୈତ ବନ୍ଦାଣ ଦେଖିବା ପାଇଁ। ଦେଖନ୍ତୁ, ମାନେ କ'ଣ କି ସାତଟା ଝିଅକୁ ମାନେ ବୋହୂ କରାହେଇଛି, ସେମାନେ ବୈତ ବନ୍ଦାଣ କରିଯିବେ। ତୋ ପଇ ବି ଜଣେ ପଇ ଜଣେ ହେଇଛି, ସାତ ଜଣ ଝିଅ ସାତଟି ବୋହୂ ହେଇଛନ୍ତି।
ତୋ
ତ ଏମିତି ଆମର ଏଠି ବୈତ ବନ୍ଦାଣ ହୁଏ। ପୁରା ତ ମାନେ ଭିତରେ ପଶିକି ଯାଇ ହେଉନି। ଆପଣମାନେ ଦେଖୁଥିବେ କେତେ ସାରା ଲୋକ ହେଇଛନ୍ତି। ମାନେ ସାତ ଜଣ ବୋହୂଙ୍କୁ ଡଙ୍ଗା ମାନେ ବସେଇକି, ଡଙ୍ଗାରେ ବସେଇକି ନଦୀ ଚାରିଆଡ଼େ ତାଙ୍କୁ ବୁଲା ହୁଏ। ବୈତ ବନ୍ଦାଣ ଏମିତି ହିଁ ଆମର ହୁଏ। ବହୁତ ସାରା ଲୋକ ଆସନ୍ତି। ଯେତିକି ବି ଲୋକ ଯିଏ ବି ମାନେ ଡଙ୍ଗାକୁ ବନ୍ଦେଇବା କଥା ଯାଇକି ବନ୍ଦାନ୍ତି। ଜଣ ଜଣଙ୍କର ମାନସିକ ବି ଥାଏ ମାନେ ବୈତ ବନ୍ଦାଣରେ ମାନେ।
ବୈତ ବନ୍ଦାନ୍ତି ଆଉ ମାନେ ମାନସିକ ରଖିକି ଯେଉଁ ବୈତ ବନ୍ଦାନ୍ତି ନା, ଯାର ମାନେ ଆପଣମାନେ ଜାଣିଥିବେ, ବିନିକେୟୀ ମା ଆମର ଏଠି ଅଛନ୍ତି। ବିନିକେୟୀ ମାଆକୁ ସ୍ମରଣ କରିକି ବି ମାନସିକ ରଖନ୍ତି। ଏଠି ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠିକି। ଦେଖନ୍ତୁ। ବହୁତ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୈତ ବନ୍ଦାଣ ମାନେ ହେଲା, ସବୁ କିଛି ହେଲା। ଆଜିର ଭିଡ଼ିଓ ଏତିକି ଥିଲା ମୋର। କେମିତି ଲାଗିଲା ପ୍ଲିଜ୍ ଫ୍ରେଣ୍ଡ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଭିଡ଼ିଓଟି ଏଇଠି।